ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ, ଯେତେବେଳେ ନାତାଶା ଆଉ ଆଦିଙ୍କର ସେରେମନି ଚାଲିଥିବ, ମେହେନ୍ଦି ସେରେମନି ଆଉ ସଙ୍ଗୀତ ସରିଯାଇଥିବ, ଠିକ୍ ବାହାଘର କଥା ଚାଲିଥିବା ସମୟରେ ତାଙ୍କର ଏମିତି ଗୋଟେ କିଡ଼ନାପିଂ ହେବ, ଯେଉଁଟାକି ମୁକ୍ତି ମାନେ ଅମ୍ବିକାଙ୍କର ହାତ ଥିବ। ଅମ୍ବିକାଙ୍କର ହାତ ଅଛି ବୋଲି କେହି ବି ଜାଣିନାହାନ୍ତି, କେବଳ ଜୟ ହିଁ ଜାଣିଛି। ତାହେଲେ କ'ଣ ହେବ? ସତରେ କ'ଣ ଆଦି ଖୁସି ହେବେ କି ଏ କଥା ଜାଣିକି? କାହିଁକିନା ତାଙ୍କର ବାହାଘର ବନ୍ଦ ହେଇଯିବ। ଆଉ ଯେତେବେଳେ ତାଙ୍କର ବାହାଘର ବନ୍ଦ ହେଇଯିବ ନାତାଶାଙ୍କ ସହିତ, ଆଉ ସେ ଚାହୁଁଛି ସବୁବେଳେ ମୁକ୍ତିଙ୍କୁ ବାହା ହେବା ପାଇଁ, ଆଉ ଏଇଟା ବି ଜାଣିଛି ଯେ ସିଏ ହିଁ ମୁକ୍ତି। ଗୋଟେ ଲାଲି ଆଉ ଆଦି ଭାବୁଛନ୍ତି ଯାହା କଲ୍ୟାଣୀ ଦେବୀ କହିଲେ ସେଇଟା ହିଁ ସତ ହେବ, ମାନେ ଯାହା ବି ସେ କହିଥିଲେ, ଯେଉଁଟାକି ନାତାଶାଙ୍କ ସହିତ ଆଦିଙ୍କର ବାହାଘର ହେଇପାରିବନି, ସେ ଅନ୍ୟ କାହାର ହେବାକୁ ଯାଉଛି। ତାହେଲେ କ'ଣ ଏଇଟା ସବୁ ସତ କି? କାରଣ ଲାଲି ଭାବୁଛି ଏଇଟା ହିଁ ସତ, ଆଦି ବି ଭାବୁଛି ଏଇଟା ହିଁ ସତ, କିନ୍ତୁ ଆଉ କେହି ବି ବିଶ୍ୱାସ କରୁନାହାନ୍ତି ଏ କଥା। ଜୟ ଧୀରେ ଧୀରେ ନାତାଶାଙ୍କୁ ନଜର ରଖିବେ ଆଉ ତାଙ୍କୁ କିଡ଼ନାପ୍ କରିବା ପାଇଁ ପଡ଼ିବ ବୋଲି ସେ ଭାବିବେ। ସମୟ ଦେଖିକି ତାଙ୍କୁ ମୁଁ କିଡ଼ନାପ୍ କରିବି, ଏକଥା ସେ ଅମ୍ବିକାକୁ ଜଣେଇବେ। ନାତାଶା ବହୁତ ଖୁସି ହେଉଥାଏ, କାରଣ ତାର ଆଜି ସଙ୍ଗୀତ, ତାପରେ ତାର ବାହାଘର। କିନ୍ତୁ ସେ କେବେ ବି ଜାଣିନଥାଏ ଯେ ସେ ଦିନେ କିଡ଼ନାପ୍ ହେଇଯିବ ଆଉ ତାର ବାହାଘର ବନ୍ଦ ହେଇଯିବ। ଏଇଟା ତ ଗୋଟେ ଝଟକା ଅମ୍ବିକାର। କିନ୍ତୁ ତାଙ୍କ ଜେଜେମା, ମାନେ ଆଦିଙ୍କର ଜେଜେମା, ତାଙ୍କୁ ସନ୍ଦେହ କରିବା ଆରମ୍ଭ କରିଦିଅନ୍ତି ଆଉ କୁହନ୍ତି, ଯଦି କଲ୍ୟାଣୀ ଦେବୀ ସତ କହିଛନ୍ତି, ତାହେଲେ ଏଇଟା ହିଁ ବୋଧେ ସତ ଯେ ନାତାଶା ଠିକ୍ ଗାୟବ ହେଇଗଲା ଆଉ ବାହାଘର ବନ୍ଦ ହେଇଯିବ, ଆଉ ମୋ ଆଦି ସହ ଆଉ କାହାର ବାହାଘର ହେବ, ମାନେ ମୁକ୍ତି ଅମ୍ବିକାଙ୍କର ବାହାଘର ହେବ। ଆଦି ବି ଜାଣିସାରିଛନ୍ତି ଯେ ସେ ହିଁ ମୁକ୍ତି ବୋଲି, କିନ୍ତୁ ମୁକ୍ତି ଯେତେବେଳେ ନିଜ ମୁହଁରେ ସେ କହିବେ ନା, ସେତେବେଳେ ଯାଇକି ଆଦି ବିଶ୍ୱାସ କରିବେ। ତଥାପି ସେ ଆଜି ଲାଲିଙ୍କ ସାମ୍ନାରେ କହିଦେବେ ଯେ ସେ ହିଁ ମୁକ୍ତି ବୋଲି। ଏ ଅମ୍ବିକା କେଉଁ ଅମ୍ବିକା ନୁହେଁ, ଇଏ ହେଉଛି ମୁକ୍ତି, ମୋ ମୁକ୍ତି। କହିବେ, ତମେ କ'ଣ କହୁଛ ମିଷ୍ଟର ଦାସ? ତମେ ବୋଧେ ଭୁଲି ଯାଉଛ, ମୁଁ ହେଉଛି ଅମ୍ବିକା ଚୌଧୁରୀ, ଗାୟତ୍ରୀ ଦେବୀଙ୍କ ଝିଅ। କହିବେ, ମିଛ। ଯେତେ ବି ମିଛ କୁହ ନା ମିସ୍ ଅମ୍ବିକା, ଏ ମିଛଟା କେବେ ସତ ହେଇଯିବନି। ଏଇଟା ହିଁ ସତ ଯେ ତମେ ହିଁ ମୋ ମୁକ୍ତି। କ'ଣ ହେବ? ସତରେ କ'ଣ ଆଦି ମୁକ୍ତି ଜାଣିପାରିବେ କି ଯେ ସେ ଅମ୍ବିକା ନୁହେଁ, ସେ ହେଉଛି ମୁକ୍ତି, ଆଉ ତାଙ୍କ ସହିତ ବାହାଘର ହେଇଯିବ କି ସତରେ? ଏଇଟା ହିଁ ସମସ୍ତେ ଭାବୁଛନ୍ତି ଯେ ସେ ଅମ୍ବିକା ବୋଲି ଆଉ ମୁକ୍ତି ନୁହଁ। ସମସ୍ତଙ୍କ ମନରେ ଏଇଟା ହିଁ ଅଛି, କିନ୍ତୁ।